ମୁମ୍ବାଇର ସେହି ଗୋଟିଏ ସନ୍ଧ୍ୟା, ଛୋଟିଆ ଘରର ସୁନ୍ଦର ଝିଅଟିଏ ଯେମିତି ହିଁ ଫୋନ୍ ଉଠାଇ ହ୍ୟାଲୋ କୁହେ ତ ସାମ୍ନାରୁ ରିପ୍ଲାଏ ଆସେ, "ମୁଁ ଧୀରୁଭାଇ ଅମ୍ବାନୀ କହୁଛି।" ଯାହାପରେ ସେ ଝିଅ ରଙ୍ଗ ନମ୍ବର କହି ତୁରନ୍ତ ଫୋନ୍ କାଟିଦିଏ। କିଛି ସମୟ ପରେ ପୁଣି ଥରେ ରିଙ୍ଗ ହୁଏ ଏବଂ ପୁଣି ଥରେ ସେପଟରୁ ଶୁଭାଯାଏ, "ମୁଁ ଧୀରୁଭାଇ ଅମ୍ବାନୀ କହୁଛି।" ଏଥର ଝିଅ ରାଗିକି କୁହେ, "ମୁଁ ମଧ୍ୟ କୁଇନ୍ ଏଲିଜାବେଥ କହୁଛି।" ଆଉ ପୁଣି ଥରେ ସେ ଝିଅ କଲ୍ କଟ୍ କରିଦିଏ। ତୃତୀୟ ଥର ପୁଣି ଥରେ କଲ୍ ରିଙ୍ଗ ହୁଏ, କିନ୍ତୁ ଏଥର ଫୋନ୍ ଝିଅର ବାପା ଉଠାଇ ଯେମିତି ହିଁ ହ୍ୟାଲୋ କହିଲେ, ସେମିତି ସେପଟରୁ ପୁଣି ରିପ୍ଲାଏ ଆସିଲା, "ମୁଁ ଧୀରୁଭାଇ ଅମ୍ବାନୀ କହୁଛି।" କିନ୍ତୁ ଏଥର କଲ୍ କଟ୍ ହେଲାନି, କାହିଁକି ନା ଝିଅର ବାପା ତାଙ୍କ ଆୱାଜକୁ ବୁଝି ଯାଇଥିଲେ, ସେ ସତରେ ହିଁ ଧୀରୁଭାଇ ଅମ୍ବାନୀ ଥିଲେ। ଆଜ୍ଞା ହଁ, ଫୋନରେ ଅଧିକ କଥା ନ ହୋଇ ଧୀରୁଭାଇ ଅମ୍ବାନୀ ବାସ୍ ଏତିକି ହିଁ କୁହନ୍ତି, "ମୁଁ ଆପଣଙ୍କ ଝିଅ ସାଥିରେ ଆସନ୍ତାକାଲି ଅଫିସରେ ଦେଖା କରିବାକୁ ଚାହେଁ।" ଝିଅର ବାପା ହଁ ତ କହିଦିଅନ୍ତି, କିନ୍ତୁ ତାଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠେ ଯେ ଏତେ ବଡ଼ ଲୋକ ମୋ ଭଳି ଗରିବର ଝିଅ ସାଥିରେ ଦେଖା କରିବାକୁ କାହିଁକି ଚାହୁଁଛନ୍ତି? ଦେଖନ୍ତୁ, ଭିଡ଼ିଓର ଟାଇଟେଲ୍ ପଢ଼ିକି ଆପଣ ସମସ୍ତେ ଏପର୍ଯ୍ୟନ୍ତ ଜାଣି ହିଁ ସାରିଥିବେ ଯେ ଆଜି ସାଇନ୍ ଓଡ଼ିଶା ମୋ ବିବାହ, ଅର୍ଥାତ୍ ମୁକେଶ ଭାଇଙ୍କ ବିବାହ ଟୁର୍ରେ ଆପଣ ସମସ୍ତଙ୍କୁ ନେବାକୁ ଯାଉଛି। ତ ଆପଣମାନଙ୍କୁ ମୋର ଅନୁରୋଧ କି ସିଟ୍ ବେଲ୍ଟ ଲଗାଇ ଦିଅନ୍ତୁ ଆଉ ପ୍ରସ୍ତୁତ ହୋଇଯାଆନ୍ତୁ ଏହି ଶାନଦାର ଉଡ଼ାନ ପାଇଁ। ଏହି କାହାଣୀର ପ୍ରାରମ୍ଭ ହୁଏ 80 ଦଶକରୁ, ଯେବେ ନବରାତ୍ରି ସମୟରେ ଧୀରୁଭାଇ ଅମ୍ବାନୀ ଏବଂ କୋକିଲା ବେନ୍ ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ଯାଇଥିଲେ। ସବୁ ଭଲରେ ଭଲରେ ସମାପ୍ତ ହେଲା, କିନ୍ତୁ ଧୀରୁଭାଇ ଅମ୍ବାନୀ ଏବଂ କୋକିଲା ବେନ୍ଙ୍କ ନଜର କେବଳ ଗୋଟିଏ ହିଁ ଝିଅ ଉପରେ ଲାଖି ରହିଯାଇଥିଲା। ପ୍ରଥମ ନଜରରେ ହିଁ ଏତେ ପସନ୍ଦ ଆସିଲା ଯେ ଝିଅକୁ ଦେଖିବା ମାତ୍ରେ ହିଁ ସେ ଦୁହେଁ ଭାବିନେଲେ ଯେ ସେହି ଝିଅ ଆମ ଖାନଦାନର ହିଁ ବୋହୂ ହେବ। ଆଉ ସେ ଝିଅ ଆଉ କେହି ନୁହଁ, ବରଂ ନୀତା ହିଁ ଥିଲେ। ତ ଶୋ ସମାପ୍ତ ହେଲା ପରେ ଧୀରୁଭାଇ ଅର୍ଗାନାଇଜରଙ୍କୁ କହିକି ନୀତାଙ୍କ ଘରର ନମ୍ବର ବାହାର କରାଇଦେଲେ ଆଉ ତା ପରଦିନ ହିଁ ନୀତାଙ୍କ ଘରକୁ କଲ୍ ଲଗାଇଦେଲେ, ଯାହାକି ଆମେ କାହାଣୀର ଆରମ୍ଭରୁ ହିଁ ଆପଣଙ୍କୁ ଏକଥା ଶୁଣାଇ ସାରିଛୁ।
ଯାହାକି ପ୍ରଥମ ଦୁଇଥର ନୀତା ଏହାକୁ ମଜାକ ବା ଫ୍ରଡ୍ ଭାବି କଲ୍ କଟ୍ କରିଦେଇଥିଲେ, କିନ୍ତୁ ତୃତୀୟ ଥର ନୀତାଙ୍କ ପିତା ଅର୍ଥାତ୍ ରବୀନ୍ଦ୍ର ଭାଇ ଦଲାଲ ଯେମିତି ହିଁ ଫୋନ୍ ଉଠାଇଲେ, ସେ ଆୱାଜ ଶୁଣିକି ବୁଝି ଯାଇଥିଲେ ଏହା କୌଣସି ମଜାକ ନୁହଁ, ସେ ସତରେ ହିଁ ଧୀରୁଭାଇ ହିଁ ଅଟନ୍ତି। ଏମିତିରେ କଲ୍ ଆସିବା ପରେ ତାଙ୍କୁ ଖୁସି ହେବାର ଥିଲା, କିନ୍ତୁ ଧୀରୁଭାଇ ବାସ୍ ଏତିକି ହିଁ କହି କଲ୍ କଟ୍ କରିଦେଲେ ଯେ ମୁଁ ଆପଣଙ୍କ ଝିଅକୁ ଆସନ୍ତାକାଲି ମୋ ଅଫିସରେ ଦେଖା କରିବାକୁ ଚାହୁଁଛି। ଯାହାଫଳରେ ନୀତାଙ୍କ ପିତା ଏବଂ ନିଜେ ନୀତା ଚିନ୍ତାରେ ପଡ଼ିଯାଇଥିଲେ କି ଧୀରୁଭାଇଙ୍କୁ ଆମ ପାଖରେ କ'ଣ କାମ ରହିପାରେ। ଯେମିତି ସେମିତିରେ ଦିନ କଟିଲା ଆଉ ତା ପରଦିନ ଦୁହେଁ ବାପ ଝିଅ ଅମ୍ବାନୀଙ୍କ ଅଫିସକୁ ଦେଖା କରିବାକୁ ଚାଲିଗଲେ। ଏହାପରେ ଧୀରୁଭାଇ ତାଙ୍କୁ ସ୍ୱାଗତ କଲେ ଆଉ ଇଆଡ଼ୁ ସିଆଡ଼ୁ କଥା ହେଲା ପରେ ନୀତାଙ୍କୁ ସିଧା ଏହା ପଚାରିଦେଲେ, "କ'ଣ ତମେ ମୋ ପୁଅ ମୁକେଶକୁ ଦେଖା କରିବାକୁ ଚାହିଁବ?" ନୀତା ଏତେ ବଡ଼ ଲୋକଙ୍କ ସାମ୍ନାରେ ବସିଥିଲେ, ସେଇଥିପାଇଁ ବୋଧେ ସିଏ ମନା କରିପାରିଲେନି ଆଉ ମୁକେଶକୁ ଦେଖା କରିବାକୁ ସେ ହଁ ମଧ୍ୟ କହିଦେଲେ।
ଆଉ ଏହି ଇଶାରା ପରେ ନୀତା ଏବଂ ତାଙ୍କ ପିତା ବୁଝିସାରିଥିଲେ କି ଧୀରୁଭାଇ ନୀତାଙ୍କୁ ତାଙ୍କ ପୁଅ ମୁକେଶ ପାଇଁ ପସନ୍ଦ କରିସାରିଛନ୍ତି। କିନ୍ତୁ ଏହା ବ୍ୟତୀତ ଧୀରୁଭାଇ ଚାହୁଁଥିଲେ କି ଯେ ନୀତା କିଛି ପ୍ରେସର ଏବଂ ଜଲ୍ଦବାଜିରେ ଆସି ଫଇସଲା ନ ନେଉ ଏବଂ ମୁକେଶକୁ ଦେଖା କଲା ପରେ ହିଁ ହଁ ବା ନାଁରେ ଜବାବ ଦେଉ। ଅର୍ଥାତ୍ ଦେଖିବାକୁ ଗଲେ ନୀତା ଏବଂ ମୁକେଶଙ୍କ ବିବାହରେ ଧୀରୁଭାଇ ଅମ୍ବାନୀଙ୍କର ରୋଲ୍ ଅଧିକ ରହିଅଛି, ଯାହାକି ଗୋଟିଏ ଭଲ ବାପ ପୁଅର ସମ୍ପର୍କକୁ ଦର୍ଶାଏ। ସେଦିନ ନୀତା ଆଉ ତାଙ୍କ ପିତା ଅଫିସରୁ ଫେରି ତ ଆସିଲେ, କିନ୍ତୁ ନୀତା ମନରେ ଭାବି ନେଇଥିଲେ ଯେ ସେ ମୁକେଶକୁ ବିବାହ କରିବେନି। କିନ୍ତୁ ସେ ଧୀରୁଭାଇଙ୍କ ସାମ୍ନାରେ ମୁକେଶକୁ ଦେଖା କରିବା ପାଇଁ ହଁ ମଧ୍ୟ କହିଦେଇଥିଲେ। ସେଇଥିପାଇଁ ନୀତା ତା ପରଦିନ ଧୀରୁଭାଇଙ୍କ ଘରକୁ ଚାଲିଗଲେ ଏବଂ ଘଣ୍ଟି ବଜାଇଲେ। ଘଣ୍ଟି ଶୁଣି ହ୍ୱାଇଟ୍ ସାର୍ଟ ଏବଂ ବ୍ଲାକ୍ ପ୍ୟାଣ୍ଟରେ ଗୋଟିଏ ପୁଅ କବାଟ ଖୋଲିଲେ, ଯିଏ ସ୍ୱୟଂ ମୁକେଶ ଅମ୍ବାନୀ ଥିଲେ। ଧୀରୁଭାଇଙ୍କ ଭଳି ମୁକେଶ ମଧ୍ୟ ପ୍ରଥମ ନଜରରେ ହିଁ ନୀତାଙ୍କୁ ପସନ୍ଦ କରିନେଇଥିଲେ, କିନ୍ତୁ ନୀତା ପ୍ରଥମ ନଜରରେ ମୁକେଶଙ୍କୁ ପସନ୍ଦ କରିନଥିଲେ। ଆଜ୍ଞା ହଁ, ସେଇଥିପାଇଁ ସେଇ ଦୁଇ ଜଣ ଫଇସଲା ନେଲେ କି ସେ ଉଭୟଙ୍କୁ ଭଲରେ ଜାଣିବା ପାଇଁ କିଛି ସମୟ ସାଥିରେ ଟାଇମ୍ ସ୍ପେଣ୍ଡ କରିବେ ଆଉ ଏହାପରେ ଯାଇକି ଫଇସଲା ନେବେ।
ଏହି ଫଇସଲା ପରେ ନୀତା ଆଉ ମୁକେଶ ଅନେକ ମାସ ପର୍ଯ୍ୟନ୍ତ ଜଣେ ଜଣଙ୍କ ସାଥିରେ ରହିଲେ। କିନ୍ତୁ ଏହା ବ୍ୟତୀତ ନୀତା ମୁକେଶଙ୍କ ସାଥିରେ କମ୍ଫର୍ଟ ଫିଲ୍ କରିପାରୁନଥିଲେ। କିନ୍ତୁ ମୁକେଶଙ୍କୁ ନେଇ ନୀତାଙ୍କ ବିଚାର ଧୀରେ ଧୀରେ ବଦଳିବାକୁ ଲାଗୁଥିଲା। ଏମିତିରେ ହିଁ ଦିନେ ନୀତା ଏବଂ ମୁକେଶ ମୁମ୍ବାଇର ପେରେଡ ରୋଡରେ କାରରେ ବୁଲୁଥିଲେ। ସେବେ ମୁକେଶ ଟ୍ରାଫିକର ଲାଲ ବତିର ଫାଇଦା ଉଠାଇ ପକେଟରୁ ରିଙ୍ଗ ବାହାର କରି ମ୍ୟାରେଜ ପାଇଁ ପ୍ରପୋଜ କରିଦେଲେ। ଏହାପରେ ନୀତା ଲାଜରେ ମୁହଁ ନୁଆଇଁ ଦେଲେ ଆଉ ଏକଦମ ଶାନ୍ତ ହୋଇଗଲେ। ମୁକେଶ ବାର ବାର ବିବାହ ପାଇଁ ପଚାରୁଥିଲେ, କିନ୍ତୁ ନୀତା ଲାଜରେ କିଛି ମଧ୍ୟ କହିପାରୁନଥିଲେ। କିଛି ସମୟ ପରେ ହିଁ ନୀତା ଦେଖିବାକୁ ପାଇଲେ ଯେ ପଛରେ ବହୁତ ସାରା ଗାଡ଼ିର ହର୍ନ ବାଜୁଛି, କାହିଁକି ନା ଏହା ସନ୍ଧ୍ୟାର ସମୟ ଥିଲା ଏବଂ ଲାଲ ବତି ମଧ୍ୟ ଏବେ ସବୁଜ ହୋଇସାରିଥିଲା। କିନ୍ତୁ ମୁକେଶ ମଧ୍ୟ ଜିଦ୍ଦି ଥିଲେ ଆଉ ଉତ୍ତର ଶୁଣିବା ଯାଏଁ ସେ ଗାଡ଼ି ଆଗକୁ ବଢ଼ାଇବେନି କହିଲେ, ଯାହାଫଳରେ ପଛରେ ଟ୍ରାଫିକ୍ ଜାମ୍ ବଢ଼ିବାକୁ ଲାଗୁଥିଲା। ନୀତା କହିଲେ, ଆଗ ଗାଡ଼ି ବଢ଼ାନ୍ତୁ, ତାପରେ ଯାଇକି କଥା ହେବା। କିନ୍ତୁ ମୁକେଶ ମଧ୍ୟ ସଚ୍ଚା ଆଶିକ ଥିଲେ ସାର୍, ସିଧା ସିଧା କହିଦେଲେ, ପ୍ରଥମେ ଉତ୍ତର ଦିଅ, ତାପରେ ଯାଇ ଗାଡ଼ି ବଢ଼ିବ। ନୀତା କିଛି ସମୟ ଶାନ୍ତ ରହିଲେ, କିନ୍ତୁ ଗାଡ଼ି ଏତେ ଭିଡ଼ ହୋଇସାରିଥିଲା କି ଯେ ନୀତା ବିବାହ ପାଇଁ ରାଜି ହୋଇଗଲେ ଆଉ କାର୍ ଆଗକୁ ବଢ଼ାଇବାକୁ କହିଲେ। ଏବେ କାର୍ କିଛି ଦୂର ହିଁ ଯାଇଥିଲା କି ନୀତା ମୁକେଶଙ୍କୁ ଗାଡ଼ି ସାଇଡ଼ରେ ଲଗାଇବାକୁ କହିଲେ। ମୁକେଶ ଯେବେ କାର୍ ସାଇଡ଼ରେ ଲଗାଇଲେ, ନୀତା ମୁକେଶକୁ ସିଧା ସିଧା କହିଲେ, ଦେଖ, ତମେ ଧନୀ ବ୍ୟକ୍ତି ଆଉ ମୁଁ ଗରିବ। ମୁଁ ତମ ଭଳି କାରରେ ନୁହେଁ, ବସ୍ରେ ଯାତ୍ରା କରୁଛି। କ'ଣ ତମେ ବସ୍ରେ ଯାତ୍ରା କରିପାରିବ? ଏହାପରେ ମୁକେଶ ନିଜ କାରକୁ ସେଇଠି ପାର୍କ କରିଦେଇ ମୁମ୍ବାଇର ଲୋକାଲ ବସ୍ରେ ନୀତାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ିକି ଆସିଲେ। ଏହାପରେ ନୀତା ବୁଝି ସାରିଥିଲେ ଯେ ମୁକେଶ ତାଙ୍କୁ ସଚ୍ଚା ପ୍ୟାର କରୁଛନ୍ତି। ଏହାର କିଛି ଦିନ ପରେ ନୀତା ମୁକେଶଙ୍କୁ କହିଲେ, ତମେ ମ୍ୟାରେଜ ବିଷୟରେ ତମ ପିତାଙ୍କ ସହ କଥା ହେବା ଉଚିତ। ଯେବେ ମୁକେଶ ଏକଥା ଧୀରୁଭାଇଙ୍କୁ ଜଣାଇଲେ, ସେବେ ଧୀରୁଭାଇ ମଧ୍ୟ କିଛି ଦିନ ମଧ୍ୟରେ ହିଁ ତାଙ୍କ ବିବାହ କରାଇଦେଲେ। ମୁକେଶ ଆଉ ନୀତା ଅମ୍ବାନୀଙ୍କ ବିବାହ ବିଷୟରେ ଜାଣିଲା ପରେ ଆସନ୍ତୁ ଏହା ମଧ୍ୟ ଜାଣିନେବା ଯେ ବିବାହ ଆଗରୁ ନୀତା ଏବଂ ତାଙ୍କ ଫ୍ୟାମିଲି କ'ଣ କରୁଥିଲେ।
ନୀତା ପ୍ରାରମ୍ଭରୁ ହିଁ ମିଡିଲ କ୍ଲାସ୍ ଗୁଜୁରାଟୀ ଫ୍ୟାମିଲିରୁ ଥିଲେ। ତାଙ୍କ ପିତାଙ୍କ ନାମ ରବୀନ୍ଦ୍ର ଭାଇ ଦଲାଲ ଥିଲା, ଯିଏକି ବିର୍ଲା ଗ୍ରୁପରେ କାର୍ଯ୍ୟ କରୁଥିଲେ। ତାଙ୍କ ମାତାଙ୍କ ନାମ ପୂର୍ଣ୍ଣିମା ଦଲାଲ, ଯିଏ ପ୍ରାରମ୍ଭରୁ ହିଁ ହାଉସ୍ ୱାଇଫ୍ ଥିଲେ। ନୀତାଙ୍କ ପିଲାବେଳର ନାମ ନୟନତାରା ଥିଲା, କିନ୍ତୁ କିଛି ଦିନ ପରେ ହିଁ ତାଙ୍କ ମା ତାଙ୍କ ନାମ ନୀତା ରଖିଦେଇଥିଲେ। ପ୍ରାରମ୍ଭରୁ ହିଁ ତାଙ୍କ ମା ଚାହୁଁଥିଲେ କି ନୀତା ସିଏ ବନୁ, କିନ୍ତୁ ସିଏ ଦେଖିଲେ ଯେ ନୀତା ଭଲ ଡ୍ୟାନ୍ସ କରୁଛି, ତ ଗୋଟିଏ ଭଲ ମାତା ପିତାଙ୍କ ଭଳି ସେମାନେ ନୀତାଙ୍କୁ ପିଲାବେଳୁ ହିଁ କ୍ଲାସିକାଲ ଡ୍ୟାନ୍ସ ଶିଖାଇବା ଆରମ୍ଭ କରିଦେଇଥିଲେ। ଆଉ ପିଲାବେଳରୁ ହିଁ ଡ୍ୟାନ୍ସ ଟ୍ରେନିଂ ମିଳିଥିବାରୁ ନୀତା ଡ୍ୟାନ୍ସ ବହୁତ ଭଲ କରୁଥିଲେ। ସେଇଥିପାଇଁ ମାତ୍ର 20 ବର୍ଷ ବୟସରେ ଗୋଟିଏ ସ୍କୁଲରେ ପିଲାମାନଙ୍କୁ ଡ୍ୟାନ୍ସ ଶିଖାଇବା ଆରମ୍ଭ କରିଦେଇଥିଲେ। ଆଉ ସେଇ କାରଣରୁ ସେ ଅନେକ କଲଚରାଲ ପ୍ରୋଗ୍ରାମରେ ପରଫର୍ମାନ୍ସ ଦେଉଥିଲେ। ଆଉ ଏମିତି ହିଁ ଗୋଟିଏ ପରଫର୍ମାନ୍ସରେ ଧୀରୁଭାଇ ଅମ୍ବାନୀ ତାଙ୍କ ଡ୍ୟାନ୍ସରୁ ଅତ୍ୟଧିକ ଇମ୍ପ୍ରେସ୍ ହୋଇ ତାଙ୍କୁ ମୁକେଶ ଅମ୍ବାନୀଙ୍କ ପାଇଁ ସିଲେକ୍ଟ କରିନେଇଥିଲେ। ନୀତା ଅମ୍ବାନୀଙ୍କୁ ଡ୍ୟାନ୍ସ ପ୍ରତି ଏତେ ଭଲ ପାଇବା ଥିଲା ଯେ ସେ ବିବାହ ପାଇଁ ମୁକେଶକୁ ହଁ କହିବା ବେଳେ ସର୍ତ୍ତ ରଖିଥିଲେ କି ବିବାହ ପରେ ମଧ୍ୟ ସେ ସେହି ଜବ୍ ଛାଡ଼ିବେନି ବୋଲି। ସେଇଥିପାଇଁ ବିବାହର ଅନେକ ବର୍ଷ ପରେ ମଧ୍ୟ ସେଇ ସ୍କୁଲରେ ସେ ପିଲାମାନଙ୍କୁ ନାଚ ଶିଖାଉଥିଲେ। ଏବେ ଆପଣଙ୍କୁ ଏହା ଜାଣିକି ହଇରାଣ ଲାଗିବ ଯେ ଆଜି ଲକ୍ଷେ ଟଙ୍କାର ଚା ପିଉଥିବା ନୀତା ଅମ୍ବାନୀ ଦିନେ ବାସ୍ 800 ଟଙ୍କା ପାଇଁ ଚାକିରି କରୁଥିଲେ। ତେଣୁ ତ କଥା ଯେବେ ପେସନର ଉଠେ, ତାହେଲେ ସେଠାରେ ପଇସା ଦେଖାଯାଏନି। ଆଉ ବୋଧେ ଏହି କାରଣ ଯୋଗୁଁ ନୀତା ଅମ୍ବାନୀ ବିବାହ ପରେ ମଧ୍ୟ ଜବ୍ର ସର୍ତ୍ତ ରଖିଥିଲେ। ଏବେ ଯେବେ କଥା ପଇସାର ଉଠି ସାରିଛି, ତ ଚାଲନ୍ତୁ ଏହା ମଧ୍ୟ ଜାଣିନେବା ଯେ ଦିନେ 800 ଟଙ୍କା ରୋଜଗାର କରୁଥିବା ନୀତା ଅମ୍ବାନୀ ଆଜି କେତେ ମହଙ୍ଗା ମହଙ୍ଗା ସକ୍ ରଖୁଛନ୍ତି। କୋଟି ଟଙ୍କାର ହ୍ୟାଣ୍ଡବ୍ୟାଗ୍। ନୀତା ଅମ୍ବାନୀଙ୍କ ହ୍ୟାଣ୍ଡବ୍ୟାଗ୍ର ଦାମରେ ଆପଣ କୋଟି ଟଙ୍କାର ମହଲ କିଣିପାରିବେ। କିଛି ସମୟ ଆଗରୁ ହେମାସ୍ କ୍ଲୋରି ବ୍ରାଣ୍ଡର ପର୍ସ କ୍ୟାରି କରିଥିବା ନୀତା ଅମ୍ବାନୀ କ୍ୟାମେରାରେ କଏଦ ହୋଇଥିଲେ, ଯାହାର ଦାମ 80 ଲକ୍ଷରୁ ମଧ୍ୟ ଅଧିକ। ଏହିଭଳି ହଜାର ବ୍ୟାଗ୍ସ ଆପଣଙ୍କୁ ତାଙ୍କ ୱାର୍ଡରୋବ୍ରେ ଦେଖିବାକୁ ମିଳିଯିବ। ଯଦି ମୋଟା ମୋଟା ଅନୁମାନ ଲଗାଯାଏ, ତାହେଲେ ଏବେ ନୀତା ଅମ୍ବାନୀଙ୍କ ପାଖରେ 100 କୋଟିର ଆଚ୍ଛା ଖାସା ହ୍ୟାଣ୍ଡବ୍ୟାଗ୍ସ କଲେକ୍ସନ୍ ଥିବ। ହଁ ଆଜ୍ଞା, କାହିଁକି ନା ନୀତା ଅମ୍ବାନୀ ଫ୍ୟାସନ୍ ମାମଲାରେ ଏତେ ଅପଡେଟ୍ ରୁହନ୍ତି କି ସେ ଯେକୌଣସି ସାମାନ ମଧ୍ୟ ପବ୍ଲିକାଲି ଗୋଟିଏ ଥର କ୍ୟାରି କରନ୍ତି, ଏହାପରେ ସେ ପୁନର୍ବାର ବ୍ୟବହାର ହିଁ କରନ୍ତିନି। ଲକ୍ଷ ଲକ୍ଷର ମେକଅପ୍। ନୀତା ଅମ୍ବାନୀ ନିଜ ମେକଅପ୍ ଟୋକିଓର ଜଣେ ଆର୍ଟିଷ୍ଟ ନିକିଠୁ କରାନ୍ତି। ଏମିତିରେ ତ ନିକିଙ୍କ ଫିଜ୍ 1 ଲକ୍ଷ ଅଟେ, କିନ୍ତୁ ଏହି ଦରମା ମେକଅପ୍ର କ୍ୱାଲିଟି କାରଣରୁ ଉପରକୁ ତଳକୁ ହେଉଥାଏ।
ଆଉ ଯେହେତୁ ନୀତାଙ୍କୁ ପଇସାର କୌଣସି କମି ହୁଏନି, ସେହି କାରଣରୁ ଯଦି ମିଡ଼ିଆ ରିପୋର୍ଟ ଦେଖିବା, ତାହେଲେ ସେ ପାଖାପାଖି 40 ଲକ୍ଷ ଟଙ୍କା ମେକଅପ୍ ପାଇଁ ମାସକୁ ଖର୍ଚ୍ଚ କରନ୍ତି। ଆଉ ଏଠାରେ ନିକିଙ୍କ ଫିସ୍ ଯୋଡ଼ିଦେବା, ତାହେଲେ ଏହା 1 କୋଟି ମଧ୍ୟ ପାର ହୋଇପାରେ। ଚାରେ କୋଟି ଟଙ୍କା ହୁଏ ଖର୍ଚ୍ଚ। ଦେଖନ୍ତୁ, ନୀତା ଅମ୍ବାନୀ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ଜାପାନର ସବୁଠୁ ପୁରୁଣା ବ୍ରାଣ୍ଡ କ୍ରୁକରି ବ୍ରାଣ୍ଡ ନରିଟୋକରେ ଚା ପିଅନ୍ତି। ନରିଟୋକ କ୍ରୁକରି 50 ପିସ୍ର ସେଟ୍ ଆସେ। ଏହାର ଖାସ୍ କଥା ହେଲା, ଏହାର ବର୍ଡରରେ ସୁନା ଲାଗିଥାଏ ଆଉ ଏହାର ଦାମ 1.5 କରୋଡ଼ ଅଟେ। ଏହି ହିସାବରେ ଗୋଟିଏ କପ୍ର ଦାମ 3 ଲାକ୍ସ ଟଙ୍କା। ଏହି ହିସାବରେ ନୀତା ଅମ୍ବାନୀଙ୍କ ଗୋଟିଏ କପ୍ ଚାର ଦାମ 3 ଲକ୍ଷରୁ ମଧ୍ୟ ଅଧିକ ଅଟେ। ଦୁନିଆର ସବୁଠୁ ମହଙ୍ଗା ଶାଢ଼ୀ। ଦୁନିଆର ସବୁଠୁ ମହଙ୍ଗା ଶାଢ଼ୀ ପିନ୍ଧିଥିବା ନୀତା ଅମ୍ବାନୀଙ୍କ ପାଖରେ ଗୋଟିଏରୁ ଗୋଟିଏ ମହଙ୍ଗା ଶାଢ଼ୀ ରହିଅଛି। ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଶାଢ଼ୀ ମଧ୍ୟ ରିପିଟ୍ କରିନାହାନ୍ତି। ତାଙ୍କୁ କପଡ଼ା ପିନ୍ଧିବାର ଏତେ ସଉକ ଅଛି କି ଯେ ସେ ଶାଢ଼ୀଠୁ ଆରମ୍ଭ କରି ସୁଟ୍, ସଲୱାର, ୱେଷ୍ଟର୍ଣ୍ଣ ଆଉଟଫିଟ୍ ସବୁ କ୍ୟାରି କରନ୍ତି। ସୁନା, ଚାନ୍ଦି, ହୀରା, ମୋତି ଆଉ ଖାସ୍ କାରିଗରୀରେ ପ୍ରସ୍ତୁତ ନୀତା ଅମ୍ବାନୀ ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଦୁନିଆର ସବୁଠୁ ମହଙ୍ଗା ଶାଢ଼ୀରେ ନଜର ଆସିଲେ, ନୀତା ଅମ୍ବାନୀ ସେ ସମୟରେ ଖୁବ୍ ପ୍ରଶଂସା ମଧ୍ୟ ପାଇଥିଲେ, ଯେବେ ପୁଅର ସଗାଇରେ ସେ ଯେଉଁ ଶାଢ଼ୀ ପିନ୍ଧିଥିଲେ ତାର ଦାମ ଥିଲା 40 ଲକ୍ଷ। ମହଙ୍ଗା ଗାଡ଼ିର ଶୌକିନ ଅଟନ୍ତି ନୀତା ଅମ୍ବାନୀ। ନୀତା ଅମ୍ବାନୀଙ୍କ ପାଖରେ 100 କୋଟି ବାଲା ଅଡି A9 କାମେଲିୟନ କାର୍ ଅଛି। ଅଡିର ମତରେ 100 କୋଟିର ଏହି କାର୍ ଲୋକଙ୍କ ବିଶେଷ ରିକ୍ୱେଷ୍ଟରେ ବନାଯାଇଥାଏ। ଏଭଳି ଅନେକ ବିଶ୍ୱର ମହଙ୍ଗା ଗାଡ଼ିର କଲେକ୍ସନ ଆପଣଙ୍କୁ ନୀତା ଅମ୍ବାନୀଙ୍କ ଗ୍ୟାରେଜରେ ନଜର ଆସେ। ପ୍ରାଇଭେଟ୍ ଜେଟ୍ର ମାଲିକାଣୀ। ନୀତା ଅମ୍ବାନୀଙ୍କ ପାଖରେ ନିଜର ପ୍ରାଇଭେଟ୍ ଜେଟ୍ ମଧ୍ୟ ରହିଅଛି। ଏହି ଜେଟ୍ର ଦାମ ପ୍ରାୟ 100 କୋଟି ଅଟେ। ଏହି ଜେଟ୍ ତାଙ୍କୁ ତାଙ୍କ ସ୍ୱାମୀ ମୁକେଶ ଅମ୍ବାନୀ 2007ରେ ଗିଫ୍ଟ ଦେଇଥିଲେ। ଏହି ଜେଟ୍ ଭିତରେ 5 ଷ୍ଟାର ହୋଟେଲ ଭଳି ସୁବିଧା ମଧ୍ୟ ଉପଲବ୍ଧ ରହିଅଛି। ଲକ୍ଷର ଜୋତା। ନୀତା ଅମ୍ବାନୀଙ୍କୁ ଷ୍ଟାଇଲିଶ ଜୋତାର ବହୁତ ସଉକ ରହିଛି। ଗୋଟିଏ ଇଂଲିଶ ଖବରକାଗଜ ଅନୁସାରେ ନୀତା ଅମ୍ବାନୀଙ୍କ ଡ୍ରେସ୍ ଏବଂ ଜୋତା କେବେ ମଧ୍ୟ ରିପିଟ୍ ହୁଏନି। ତାଙ୍କ ପାଖରେ ପେଡ୍ରା ଗ୍ରାଜିଆ, ଜିମିଚୁ, ପ୍ଲାଇମୋରା, ମାଲିଆନର ଜୋତା ଏବଂ ସ୍ୟାଣ୍ଡେଲ୍ସ ରହିଛି, ଯେଉଁ ଜୋତାର ଦାମର ଆରମ୍ଭ ହିଁ ଲକ୍ଷେରୁ। କୋଟି ଟଙ୍କାର ଘଡ଼ି। ନୀତା ଅମ୍ବାନୀ ଆଇପିଏଲ୍ ସମୟରେ ପେଟେକ୍ ଫିଲିପ୍ସ ନଟିଲସ୍ ନାମକ କମ୍ପାନୀର ଘଡ଼ି ପିନ୍ଧିଥିଲେ। 18 କରୋଡ଼ ରୋଜ୍ ଗୋଲ୍ଡରେ ତିଆରି ଖାସ୍ ଏହି ଘଡ଼ିର ଦାମ ଅତ୍ୟନ୍ତ ଅଧିକ ଅଟେ। ଏହି ଘଡ଼ି କିଣିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏହି ଘଡ଼ିର କଥା କହିବା, ତାହେଲେ ପାଖାପାଖି ଏହା 1 କୋଟିରୁ ମଧ୍ୟ ଅଧିକରେ ଆସେ। ଏମିତିରେ ଏହି ପଇସା ତାଙ୍କ ପ୍ରାଇଭେଟ୍ ପଇସା ଅଟେ, ତାଙ୍କର ଯାହା ଇଚ୍ଛା କରନ୍ତୁ। କିନ୍ତୁ ଏତେ ପଇସା କେବଳ ସଉକ ପାଇଁ ଉଡ଼ାଇବା ଆପଣଙ୍କୁ କେତେ ଠିକ୍ ଲାଗେ ଆଉ କେତେ ଭୁଲ, କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।